ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 43,071 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ 955 ଜଣଙ୍କର ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ 52,299 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି 955 ଜଣଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,02,005କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,45,433କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 4,85,350କୁ ହ୍ରାସ ପାଇଛି। ଦେଶରେ ମୋଟ 2,96,58,078 ଜଣ ଆରୋଗ୍ୟ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ ଟିକାକରଣ 35,12,21,306 ହୋଇଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ସମ ହସ୍ପିଟାଲରୁ। ଏବଂ ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଦେଶରେ ଯଦି ଦେଖିବା, କରୋନା ଟ୍ରେଣ୍ଡ ତ ତଳକୁ ଖସୁଛି, ଇଏ ଗୋଟେ ସୁଖବର। କିନ୍ତୁ ରାଜ୍ୟ କଥା ଯଦି ଦେଖିବା, କରୋନାର ଯଦି କୁହାଯାଇପାରିବ, କେତେବେଳେ ଟ୍ରେଣ୍ଡର ଗୋଟେ ସ୍ଥିରତା ନାହିଁ। କେତେବେଳେ ଉପରକୁ ଯାଉଛି, କେତେବେଳେ ଟିକେ କମୁଛି, କେତେବେଳେ 5 ଉପରକୁ ଯାଉଛି, କେତେବେଳେ ପୁଣି 4 ତଳକୁ ଖସୁଛି। ଅବଶ୍ୟ କିଛି ଦିନ ହେଲାଣି 4 ଦଶମିକ ସମଥିଙ୍ଗ ଅଛି ବର୍ତ୍ତମାନ। କିନ୍ତୁ ଏବେ ବି ମୃତ୍ୟୁର ଟ୍ରେଣ୍ଡ ଥମିବାର ନାହିଁ। ମୃତ୍ୟୁ ଏବେ ବି ଉଚ୍ଚା ରହୁଛି, 40 ଉପରକୁ କନଷ୍ଟାଣ୍ଟଲି ରହୁଛି। ଡକ୍ଟର ଚୌଧୁରୀ।
ହଁ, ଦେଖନ୍ତୁ, ଦେଶ ପରିପ୍ରେକ୍ଷୀରେ ଆମେ କହିବା ଗୋଟେ ବହୁତ ଭଲ ପୋଜିସନରେ ଅଛେ, ସଂକ୍ରମଣ କଥା କୁହନ୍ତୁ କିମ୍ବା ମୃତ୍ୟୁ କଥା କୁହନ୍ତୁ। କିନ୍ତୁ ରାଜ୍ୟରେ ସେମିତି ସଂକ୍ରମଣରେ କୌଣସି କିଛି ଖାସ ରୋକ ଲାଗିପାରୁନି, ବହୁତ ଫ୍ଲକ୍ଚୁଏଟ ହଉଛି, ଆପଣ ଦେଖୁଛନ୍ତି। ତ ଏଇ ଫ୍ଲକ୍ଚୁଏସନଟା ବି ଗୋଟେ ନିହାତି ଗୋଟେ ଚିନ୍ତାଜନକ ଜିନିଷ ଏବଂ ଆ ପାଇଁ ଆମକୁ ଆଉ ଟିକେ, ମତେ ଲାଗୁଛି, ଆଉ ଟିକେ ତଦନ୍ତ କରିବାକୁ ପଡିବ କିମ୍ବା ଆଉ ଟିକେ ଗବେଷଣା କରିବାକୁ ପଡିବ। ସ୍ପେସିଆଲି ଯୋଉ ଚାରି ପାଞ୍ଚଟି ଜିଲ୍ଲା ଏବେ ବହୁତ ଅଧିକା ରହୁଛନ୍ତି ଯୋଉଠି ଇନଫେକ୍ସନ, ତ ସେଠି ଟିକେ ଯାଇକି ଆମକୁ ମାନେ ଆଉ ଟିକେ ଦେଖିଲେ ଜିନିଷଟା ଯଦି ଆମେ ଟିକେ ଆନାଲାଇଜ କରିବା, ତ ନିହାତି ଭାବରେ ଆମେ ଆଉ କିଛି ତଥ୍ୟ ପାଇବା ଯେ କଣ ପାଇଁ କିଛିଟା ଜିଲ୍ଲାରେ ସଂକ୍ରମଣ ରୋକ ଲାଗିପାରୁନି। ଟିକେ ଭିତରକୁ ଯାଇକି ଆମକୁ କଣ ସେଠି ଡେଫିସିଏଣ୍ଟ ରହୁଛି କିଛିଟା, ମାନେ କୋଭିଡ ଆପ୍ରୋପ୍ରିଏଟ ଲୋକମାନଙ୍କର ଠିକ ସେ ରହୁନି କି, କିମ୍ବା ସେଠି କଣ୍ଟେନମେଣ୍ଟ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଠିକ ସେ ଡିକ୍ଲେୟାର କରାଯାଉନି, କିମ୍ବା ସେଠି ଆମର ସର୍ଭେଲାନ୍ସ ଟିମ୍ ଠିକ ସେ ଟେଷ୍ଟିଂ, ଟ୍ରାକିଂ ଏଇସବୁ ଜିନିଷ ମେଣ୍ଟେନ ହେଇପାରୁନି କି। ତ ଆମକୁ ଟିକେ ଏଇ ଜିଲ୍ଲା ଗୁଡାକର ଯୋଉଟା ଆଭ୍ୟନ୍ତରୀଣ ଜାଗା ଅଛି, ଯୋଉ ଜାଗାରୁ କିଛିଟା ହଟସ୍ପଟ ଥିବ କିମ୍ବା ଯୋଉ ଜାଗାରେ ବେଶୀ ସୁପର ସ୍ପ୍ରେଡ ଥିବେ, ସେ ଜାଗାକୁ ଆମକୁ ଟିକେ ଆନାଲାଇଜ କରିବାକୁ ପଡିବ। ଆଉ ଟିକେ ଆମର ଯେମିତି କିଛି ଦିନ ଆଗରୁ ମୁଁ କହୁଥିଲି, ଟିକେ ଗବେଷଣା କରିବାକୁ ପଡିବ, ଆପଣଙ୍କର ଜିନୋମିକ ଷ୍ଟଡି ହଉ କିମ୍ବା ମ୍ୟୁଟାଣ୍ଟ ଷ୍ଟଡି ହଉ। ସ୍ପେସିଫିକାଲି ମୁଁ କହିବି, ଯୋଉ ଜାଗାରେ ଏବେ ସଂକ୍ରମଣ ଅଧିକା ରହୁଛି, ତ ଏଠି ଆମେ ଯାଇକି ଯଦି ଦେଖିବା, ତ ଆମେ ଟିକେ ଧ୍ୟାନ ଦବା, ମତେ ଲାଗୁଛି କିଛି ନା କିଛି ରୁଟ କଜ ମିଳିବ ଯେ କଣ ପାଇଁ ସଂକ୍ରମଣ କମୁନି, କାହିଁକିନା ଆଶାନୁରୂପ ସେମିତି ରୋକ ଲାଗୁନି। ତ ଯଦି ଆମେ ଗୋଟେ ରୁଟ କଜଟା ପାଇବା, ନିହାତି ଭାବରେ ଆଗକୁ ଆମେ ସେଇ ହିସାବରେ ପ୍ରସ୍ତୁତ ହେଇପାରିବା।
ନିହାତି ଭାବରେ। ଏବଂ ଡକ୍ଟର ଚୌଧୁରୀ, ଟିକେ ଦୁଇଟା ଜିନିଷ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଗୋଟେ ହେଲା, ଆମେ ଯେତେବେଳେ ଜିଲ୍ଲା ଗୁଡ଼ାକ ଦେଖୁଛୁ, କଟକ ଆଉ ଖୋର୍ଦ୍ଧା ଇଏ ନମ୍ବର 1, 2, ଇଏ ନମ୍ବର 1 ହେଲେ ସିଏ 2, ଏମିତି କନଷ୍ଟାଣ୍ଟଲି ରହୁଛନ୍ତି। ଏବଂ ଯାଜପୁରରେ ଟିକେ କମିଛି ନିଶ୍ଚିତ ଭାବରେ କୁହାଯାଇପାରିବ, ବାଲେଶ୍ୱର ତୃତୀୟକୁ ଆସିଯାଇଛି। କିନ୍ତୁ କଟକ, ଭୁବନେଶ୍ୱର ଜାଣିଶୁଣିକି ମୁଁ ଏଇଥିପାଇଁ ନେଉଛି, ସଂକ୍ରମଣ କଥା କୁହନ୍ତୁ, ମୃତ୍ୟୁ ସଂଖ୍ୟା କୁହନ୍ତୁ, ସିଂହଭାଗ ଭୁବନେଶ୍ୱରରେ ରହୁଛି, ସେଭଳି କଟକ ସହରରେ ମଧ୍ୟ ରହୁଛି, କଟକ ଆଉ ଖୋର୍ଦ୍ଧା ଜିଲ୍ଲା ଭିତରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଚିହ୍ନଟ ହେଉଛନ୍ତି ସଂକ୍ରମିତ, ଇଏ କ୍ୱାରେଣ୍ଟାଇନରୁ କମ୍ ଚିହ୍ନଟ ହେଉଛନ୍ତି ଏବଂ ବାହାରୁ ବେଶୀ ହେଉଛନ୍ତି ଚିହ୍ନଟ। ତ ଏଇ ଦୁଇଟା ଜିନିଷ କ'ଣ ଆମକୁ ଦେଖାଉଛି, କ'ଣ ରେଜଲ୍ଟ ଆକ୍ଚୁଆଲି? ଏଇଟା ହିଁ ସବୁଠୁ ବେଶୀ ସଂକ୍ରମଣର କାରଣ ବୋଲି କୁହାଯାଇପାରିବ, ଭୁବନେଶ୍ୱର, କଟକ, ଏବଂ ଅଧିକ ଲୋକ ଯେଉଁମାନେ ସଚେତନ ନୁହନ୍ତି ବା ଟେଷ୍ଟିଂକୁ କ୍ୱାରେଣ୍ଟାଇନରେ ନ ରହୁଥିବା ଲୋକ ହିଁ ଅଧିକ ବାହାରୁଛନ୍ତି।
ଆଉ ଦେଖନ୍ତୁ, ଠିକ କଥା କହିଲେ। ଯଦି ଆମର ଯୋଉ ବାହାରୁ ଯଦି ଲୋକ ଅଧିକା ବାହାରୁଛନ୍ତି ମାନେ କ୍ୱାରେଣ୍ଟାଇନ ଅପେକ୍ଷାରେ, ତ ନିହାତି ଭାବରେ କେବେ ହେଲେ ସଂକ୍ରମଣ ରୋକ ଲାଗିପାରିବ ନାହିଁ। ଯଦିଓ ଆମେ ଦେଖିବା, ସଂକ୍ରମଣ କମେଇବା ପାଇଁ ନିହାତି ଭାବରେ ଆମ କ୍ୱାରେଣ୍ଟାଇନ ଲୋକ ବେଶୀ ହେଲେ ଆମ ପାଇଁ ଭଲ, କିନ୍ତୁ ଯଦି ବାହାରୁ ଲୋକ ପଜିଟିଭ ବାହାରୁଛନ୍ତି, ତ ଆମେ ଭାବିବା କମ୍ୟୁନିଟି ସ୍ପ୍ରେଡ ଟା କିଛି ମାତ୍ରାରେ ଆଉ ଅଟକି ପାରିନି। ଏବେ ବି କମ୍ୟୁନିଟି ସ୍ପ୍ରେଡ କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ କଥା କହୁଛେ, ସେଇଟା ଚାଲିଛି। ଆଉ କମ୍ୟୁନିଟି ଟ୍ରାନ୍ସମିଶନ ଟା ହଉଛି ସବୁଠୁ ଡେଞ୍ଜର ଏବଂ ସେଇଟା କମିବା ଲାଗି ବହୁତ ଟାଇମ ଲାଗିଯାଏ। ତ ସେ ଯୋଉ ଡିକ୍ଲାଇନିଂ ଫେଜ୍ ଆସିବ, ବହୁତ ସ୍ଲୋ ଆସିବ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା ଆପଣ ଯୋଉ କହିଲେ କଟକ ଭୁବନେଶ୍ୱର କଥା, ଯୋଉ ଟ୍ୱିନ୍ ସିଟି କଥା କହିଲେ, ଗୋଟେ ପଏଣ୍ଟ ଆମେ ମାନିବା, ଯେହେତୁ ଏଠି ପପୁଲେସନ ଡେନ୍ସିଟି ଅଧିକା, ଲୋକ ଅଧିକା ରହୁଛନ୍ତି କିମ୍ବା ଯୋଉ ଗୋଟେ ମାଇଗ୍ରାଣ୍ଟ ମାନେ ଯୋଉ ବାହାରୁ ଆସୁଛନ୍ତି ଦିନ ପ୍ରତିଦିନ କାର୍ଯ୍ୟ ପାଇଁ, ଆପଣ ଦେଖନ୍ତୁ କଟକ କିମ୍ବା ଭୁବନେଶ୍ୱର ମାନେ ଗାଁ ଏରିଆରୁ ଯୋଉ ଲୋକମାନେ ଆସୁଛନ୍ତି, ଯୋଉଠି ବଡ ବଡ ଅଫିସ ରହିଲା, ବଡ ବଡ ଆପଣଙ୍କର ଫ୍ୟାକ୍ଟ୍ରି ରହିଲା, କିମ୍ବା ଯାହା ବି ବାସ୍ ଏଇ ସବୁ ଜିନିଷ, ଆପଣ କୋର୍ଟ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସେ ଯୋଉ ଆସୁଛନ୍ତି ଗାଁରୁ, ତ ଏଠି ମାନେ ଯୋଉ କୁହନ୍ତି ଯିବା ଆସିବାଟା, ତ ଏଇ ଯୋଉ ମାଇଗ୍ରେସନ ଟା ବହୁତ ବେଶୀ ହଉଛି।
ହସ୍ପିଟାଲ ରହିଲା, ନିହାତି ଭାବରେ।
ତ ମାଇଗ୍ରେସନ ବେଶୀ ହେଲେ ଯାହା ବି ହେଲେ ଆପଣ କମ୍ୟୁନିଟି ସ୍ପ୍ରେଡ ହବ, ସେଇଥିପାଇଁ ଆପଣ ଲୋକାଲ କଣ୍ଟାକ୍ଟ ବେଶୀ ବାହାରୁଛି। ତେଣୁ ଆ ପ୍ରତି ଟିକେ ଲୋକମାନଙ୍କୁ ସଜାଗ ହେବାକୁ ପଡିବ। ଯେହେତୁ ଜୀବନ ଜୀବିକା ପାଇଁ ଆମର ଖୋଲା ଯାଇଛି, ସବୁ ଜିନିଷ ଖୋଲା ଯାଇଛି, ତ ଯଦି ଆମେ ସେ ଜିନିଷକୁ ମାନି ଚଳିବା, ତଥାପି ଆମକୁ କୋଭିଡ ଆପ୍ରୋପ୍ରିଏଟ ଠିକ ସେ ମାନିବାକୁ ପଡିବ। କାହିଁକିନା ଆମକୁ ଚେଷ୍ଟା କରିବାକୁ ପଡିବ ଲୋକାଲ କଣ୍ଟାକ୍ଟ କେମିତି କମ ହବ। ଏବଂ ଏଇ ଯୋଉ ବାହାରୁ ଲୋକମାନେ ଆସୁଛନ୍ତି, ଟିକେ ଆମକୁ ପ୍ରଶାସନ କିମ୍ବା ପୋଲିସ ସେମାନଙ୍କ ଉପରେ ଟିକେ ନଜର ରଖନ୍ତୁ ଯେ ସେମାନେ ଠିକ ସେ ସବୁ ଜିନିଷ ଫଲୋ କରୁଛନ୍ତି ନା ନାହିଁ, ଅଫିସରେ କୋଭିଡ ଗାଇଡଲାଇନ୍ସ ଠିକ ସେ ଫଲୋ ହଉଛି ନା ନାହିଁ। ତ ଏଇ ସବୁ ଜିନିଷ ଟିକେ ଆମେ ଯଦି ଟିକେ ଧ୍ୟାନ ଦବା, ଟିକେ ଆଉ ଟିକେ ଭିଜିଲାନ୍ସ ହେଇଗଲେ ମତେ ଲାଗୁଛି ସଂକ୍ରମଣ ଆଗାମୀ ଦିନରେ କମିଯିବ।
ଏବଂ ଆଉ ଗୋଟେ ଜିନିଷ ଡକ୍ଟର ଚୌଧୁରୀ, ଆମେ ସବୁବେଳେ ଆର ବର୍ଷଠୁ ଦେଖିକି ଆସିଛେ, ଆମେ କହୁଛେ ହର୍ଡ ଇମ୍ୟୁନିଟି କଥା ବା ଗୋଷ୍ଠୀଗତ ଯେତେବେଳେ ଆମର ଯେତେବେଳେ ଆସିଯାଉଛି ଗୋଟେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି କୋଭିଡ ପାଇଁ, ତାହେଲେ ବି ଏଇଟା କମିଯାଉଛି। ଆମର ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ଆମେ କରୋନା ଦେଇକି ଯାଉଛେ। କରୋନା କାଳ ଭିତରେ ହର୍ଡ ଇମ୍ୟୁନିଟି ଆମେ ଦେଖୁଛେ ନିଶ୍ଚିତ ଭାବରେ। ପ୍ରଥମ ଥର ଯେଉଁ ସେରୋ ସର୍ଭେ ହେଇଥିଲା ବା ଲଗାତାର ଧରିକି ଯେତେବେଳେ ଏବେ ଜେନମ୍ ସିକ୍ୱେନ୍ସିଂ ବି ହେଉଛି ବା ଆମର ସେରୋ ସର୍ଭେ ବିଭିନ୍ନ ଜାଗାରେ ମଧ୍ୟ କରାଯାଇଥିଲା, ହର୍ଡ ଇମ୍ୟୁନିଟି ବଢ଼ିଛି। କିନ୍ତୁ ଯେତିକି ହର୍ଡ ଇମ୍ୟୁନିଟି ଯଦି 60-70%ରୁ ଅଧିକ ହେଇଗଲେ କୁହାଯାଏ ଆଉ କାହାକୁ କିଛି ହେବନି, ଏଇଟା ନର୍ମାଲାଇଜ୍ ହେଇଯିବ। ତ କେତେ ଦିନ ଲାଗିବ, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି, ଇଏ ଆସିବା ପାଇଁ, ଇଏ ହର୍ଡ ଇମ୍ୟୁନିଟି ଦେଶକୁ ହଉ ରାଜ୍ୟକୁ ହଉ, ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ଏ ଯୋଉ ହର୍ଡ ଇମ୍ୟୁନିଟି କଥା କହିଲେ, ଏ ହର୍ଡ ଇମ୍ୟୁନିଟି କେତେ ହେଲେ କୋଉ ମାଇକ୍ରୋ ଅର୍ଗାନିଜମ ସ୍ପ୍ରେଡ ଟା କଣ୍ଟ୍ରୋଲ ହବ, ସେଇଟା ବି ଗୋଟେ ଡିଫରେଣ୍ଟ ଫର୍ମୁଲା ଅଛି। ଆପଣ ସମସ୍ତଙ୍କ କେସରେ କହିପାରିବେନି କି 60%। ବହୁତ ଇନଫେକ୍ସନ ଅଛି ଯୋଉଠି ଆପଣଙ୍କ 90% ହର୍ଡ ଇମ୍ୟୁନିଟି ଦରକାର, ବହୁତ ଇନଫେକ୍ସନ ଯୋଉଠି 50% ହର୍ଡ ଇମ୍ୟୁନିଟି ହେଇଯିବ। ଆମେ କୋଭିଡ କେସରେ ଆଗରୁ ଆଶା କରୁଥିଲେ ହୁଏତ ହର୍ଡ ଇମ୍ୟୁନିଟି ଡେଭଲପ କଲେ ଇନଫେକ୍ସନ କଣ୍ଟ୍ରୋଲ ହେଇଯିବ, କିନ୍ତୁ ଏବେ ହର୍ଡ ଇମ୍ୟୁନିଟି ଡେଭଲପ କଲା ପରେ ବି କିଛି ଏରିଆରେ ଷ୍ଟିଲ୍ ଇନଫେକ୍ସନ ହଉଛି କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ ହଉଛି। ତ ଏଠି ଆମେ ଗୋଟେ ଜିନିଷ କହିବା, ଏଇ ଯୋଉ ଭାଇରସ ଯୋଉ ମ୍ୟୁଟେସନ ହଉଛି, ବାରମ୍ବାର ବାରମ୍ବାର ମ୍ୟୁଟେସନ ହଉଛି, ତ କୌଣସି ଗୋଟେ ଏରିଆରେ ହର୍ଡ ଇମ୍ୟୁନିଟି ଡେଭଲପ କଲା ପରେ ବି ଆମର ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ କିଛି ରୋକ ଲାଗିପାରୁନି। ତ ସେଇ ଜିନିଷ ଭାବିବାକୁ ପଡିବ। ତେଣୁ ଏଇଟା ରୋକିବାକୁ ହେଲେ ଆମର ହର୍ଡ ଇମ୍ୟୁନିଟିକୁ ମିନିମମ୍ 80 to 90% level ନେବାକୁ ପଡିବ। ଯଦି ସେତିକି ଲେବୁଲ ଆସିଗଲା ତ ଲାଗୁଛି ଆମର ଯୋଉ ଭାଇରସ ସଂକ୍ରମଣ କିଛି ମାତ୍ରା ରୋକ ଲାଗିଯିବ। ସେଇଥିପାଇଁ ଆମେ ବାରମ୍ବାର ଆଡଭାଇସ ଦେଇଛେ ଯେ ଆମ ଭ୍ୟାକ୍ସିନେସନ ମିନିମମ୍ 80% କରାଯାଉ। ଯଦି କରାହେଇଯିବ ତ ଲାଗୁଛି ଆଗକୁ ଦିନରେ ସଂକ୍ରମଣ ବହୁତ ରୋକ ଲାଗିପାରିବ।
ନିଶ୍ଚିତ ଭାବରେ ଆଶା କରିବା ଡକ୍ଟର ଚୌଧୁରୀ, ଇଏ କାରଣ ଭ୍ୟାକ୍ସିନେସନ ଆମେ ଯେଉଁ ହାରରେ ଦେଇ ଚାଲିଛେ ଏବଂ କିଛି ଦିନ ଲାଗିବ, କିନ୍ତୁ ଆଶା କରିବା ଇଏ ମଧ୍ୟ ବହୁତ ଅପେକ୍ଷା ଆମକୁ ଅନ୍ତତଃ କରିବାକୁ ପଡ଼ିବନି। ଭ୍ୟାକ୍ସିନେସନ ଚାଲିଛି ସଫଳତାର ସହିତ ଏବଂ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପର୍ଯ୍ୟାୟ ଭିତ୍ତିରେ ଦେଇ ଚାଲିଛନ୍ତି। ତେଣୁ ଆଶା କରିବା ଲୋକମାନେ ବି ସଚେତନ ଅଛନ୍ତି, ଟୀକା ନେଉଛନ୍ତି ଏବଂ ଯେଉଁମାନେ ନେଉନାହାନ୍ତି, ଭ୍ୟାକ୍ସିନ୍ ହେଜିଟେନ୍ସି ଦେଖାଯାଉଛି ବା ଟିକେ ଅମଙ୍ଗ ହେଉଛନ୍ତି, ସେମାନେ ବି ଟୀକା ନିଅନ୍ତୁ। ତାହେଲେ କରୋନାକୁ ଅନ୍ତତଃ ସବୁଦିନ ପାଇଁ ଆମେ ଟିକେ ଦୂରେଇ ଦେଇପାରିବା ବା ଇଏ ଆମ ସହିତ ଆଉ କିଛି ଏତେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ ଯେ ଆମକୁ ଇଏ ଆତଙ୍କ ଆଉ ଖେଳେଇବନି ଅନ୍ତତଃ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ସମ ହସ୍ପିଟାଲରୁ ଅଧିକ ଆଲୋଚନା କରୁଥିଲେ।